ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଭେଟି। ଆସନ୍ତାକାଲି ଅପରାହ୍ନରେ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ କାଳିଆ ଟଙ୍କା। ଲାଭ ପାଇବେ କ୍ଷୁଦ୍ର, ନାମମାତ୍ର ଓ ଭାଗ ଚାଷୀ। ବିଜେପିର ବନ୍ଦକୁ ବ୍ୟବସାୟୀଙ୍କ ବିରୋଧ। ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫର ପ୍ରତିବାଦ। ଦେବଗଡ଼ରେ ବନ୍ଦ ଡାକରାକୁ ମାନିଲେନି ବ୍ୟବସାୟୀ। କ'ଣ ପାଇଁ ସମର୍ଥନ କରିବୁ ବୋଲି କଲେ ପାଲଟା ପ୍ରଶ୍ନ। ସମର୍ଥନ ନ ପାଇ ଫେରିଗଲେ ବିଜେପି କର୍ମୀ। ବିଧାୟକଙ୍କୁ ବହିଷ୍କାର ଦାବି କଲା ଜିଲ୍ଲା କଂଗ୍ରେସ। ମୁଣ୍ଡ ଉପରେ କରୋନାର ଚତୁର୍ଥ ଲହର। ଗତ ସପ୍ତାହରେ 41% ଅଧିକ ସଂକ୍ରମଣ। ଦିଲ୍ଲୀ, ୟୁପି, ହରିୟାଣାରେ ସର୍ବାଧିକ। 20ଟି ରାଜ୍ୟରେ ସାମାନ୍ୟ ବୃଦ୍ଧି। ବଢ଼ିନି ମୃତ୍ୟୁ ସଂଖ୍ୟା। ଟିକାକରଣକୁ ଦିଆଯାଉଛି ଗୁରୁତ୍ୱ। ନୂଆ ସମୟରେ ହେଲା ସ୍କୁଲରେ ପାଠପଢ଼ା। ତୃତୀୟ ଶ୍ରେଣୀରୁ ଉର୍ଦ୍ଧ୍ୱ ପିଲାଙ୍କର 6ଟାରୁ 9ଟା ସ୍କୁଲ। ଖରାକୁ ଦୃଷ୍ଟିରେ ରଖି ହୋଇଛି ସମସ୍ତ ବ୍ୟବସ୍ଥା। ପିଲାଙ୍କୁ କରାଯାଉଛି ସଚେତନ। ସେପଟେ ଆଜି ସରୁଛି କଲେଜ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନର ଛୁଟି। ସୀମାରେ ସଂଘର୍ଷ, ଏପଟେ ବଢ଼ୁଛି ବ୍ୟବସାୟିକ ସମ୍ପର୍କ। ଭାରତ ଚୀନ ମଧ୍ୟରେ 2021ରେ ସର୍ବକାଳୀନ ରେକର୍ଡ ଟପିଲା 125 ବିଲିୟନ ଡଲାରର ବ୍ୟବସାୟ। 2022ରେ ବି ବଦଳିନି ଟ୍ରେଣ୍ଡ। ପ୍ରଥମ 3 ମାସରେ 15% ଅଧିକ ରପ୍ତାନୀ ହୋଇଛି 4 ବିଲିୟନ, ଆମଦାନୀ ହୋଇଛି 27 ବିଲିୟନ ଡଲାରର ସାମଗ୍ରୀ। ଶ୍ରୀଲଙ୍କା ସଙ୍କଟ ଭିତରେ ନୂଆ ସରକାର ଗଢ଼ିବାକୁ ଯୋଜନା। ସାନି ନିର୍ବାଚନ କରିବାକୁ ପୂର୍ବତନ ରାଷ୍ଟ୍ରପତି ସିରିସେନା ରଖିଲେ ଦାବି। ଏପଟେ ଆସନ୍ତା ବୁଧବାରଠୁ ଆରମ୍ଭ ହେବ ସଂସଦ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଆର୍ଥିକ ସ୍ଥିତି ନେଇ ସୃଷ୍ଟି ହୋଇପାରେ ରାଜନୈତିକ ଝଡ଼। ଉପକୂଳରେ ଆଶ୍ୱସ୍ତି, ପଶ୍ଚିମରେ ଅସହ୍ୟ ତାତି। ସାମୁଦ୍ରିକ ପବନ ପ୍ରଭାବରେ ବଦଳିଲା ପାଣିପାଗ। ତାତି କମାଇଲା କାଳବୈଶାଖୀ। 10 ତାରିଖ ଯାଏଁ ଜାରି ରହିବ ସମାନ ସ୍ଥିତି। ସେପଟେ ଘନୀଭୂତ ହେଉଛି ବାତ୍ୟା। ଓଡ଼ିଶା ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁବା ଆଶଙ୍କା।